ଜିଲ୍ଲା ଯକ୍ଷ୍ମା କେନ୍ଦ୍ରରେ ଟି.ବି ରୋଗ ବିଜେତାମାନଙ୍କର ମାସିକ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଯକ୍ଷ୍ମା କେନ୍ଦ୍ରରେ ଟି.ବି ବିଜେତାମାନଙ୍କର ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିଥି ଭାବେ ସନ୍ତୋଷ କୁମାର ବେହେରା, ରାଜ୍ୟ କୋଅର୍ଡିନେଟର କୈଳାସ ଚନ୍ଦ୍ର ମିଶ୍ର, ବିପିନ ବିହାରୀ ପାତ୍ର, ମହମ୍ମଦ ୱାକର ଅଲି ଏବଂ STS, STLS, TBHB ଉପସ୍ଥିତ ରହିଥିଲେ। ଏଥିରେ ଲ ପରେ କଳିଙ୍ଗ ଟି.ବି ସର୍ଭାଇଭର ନେଟୱାର୍କର ଡିଷ୍ଟ୍ରିକ୍ଟ ଚାପ୍ଟର ଲଞ୍ଚିଂ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲାରେ ମୋଟ 257 ଜଣ ଟି.ବି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଯେଉଁ 15 ଜଣ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ଟି.ବି ବିଜେତା ବୋଲି କୁହାଯାଏ। ବିଭିନ୍ନ ସମସ୍ୟାକୁ ସମାଧାନ ସହ ଟି.ବି ଆକ୍ରାନ୍ତଙ୍କ ଘର ଘର ବୁଲି ସଚେତନ କରିବା ଦିଗରେ ସାହାଯ୍ୟ କରିବାର ଲକ୍ଷ୍ୟ ନେଇ କାର୍ଯ୍ୟ କରିବା ଏବଂ ବିଭିନ୍ନ ଭିତ୍ତିକ ଶିକ୍ଷା ମାଧ୍ୟମରେ ସାହାଯ୍ୟ ଏବଂ ସଚେତନତା ଯୋଗାଇ ଦିଆଯିବ ବୋଲି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ସମସ୍ତଙ୍କୁ ନମସ୍କାର। ମୋ ନାଁ କୈଳାସ ଚନ୍ଦ୍ର ମିଶ୍ର। ମୁଁ କଳିଙ୍ଗ ଟି.ବି ସର୍ଭାଇଭର୍ସ ନେଟୱାର୍କ ଓଡ଼ିଶାର ଷ୍ଟେଟ୍ କୋଅର୍ଡ଼ିନେଟର ଭାବରେ ବର୍ତ୍ତମାନ କାମ କରୁଛି। ଆମର କଳିଙ୍ଗ ଟି.ବି ସର୍ଭାଇଭର୍ସ ନେଟୱାର୍କ ପାଖାପାଖି 3ରୁ 4 ବର୍ଷ ହେଲାଣି କାମ କରି ଆସୁଅଛି। ଆଜି ସେଇ ନେଟୱାର୍କର କାମକୁ କେମିତି ଆମେ ଆହୁରି ଅଧିକ ଭଲ ଭାବରେ କରିପାରିବା, ସେଥିପାଇଁ ଜଗତସିଂହପୁର ଜିଲ୍ଲାରେ ତାର ଗୋଟେ ଡିଷ୍ଟ୍ରିକ୍ଟ ଚାପ୍ଟର ଆଜି ଆମେ ଲଞ୍ଚ କଲୁ, ଯେଉଁଟାକି କଳିଙ୍ଗ ଟି.ବି ସର୍ଭାଇଭର୍ସ ନେଟୱାର୍କ ଅଧୀନରେ କାମ କରିବ ଏବଂ ଆଗକୁ ଆମର ଏଇ କାମକୁ ବହୁତ ଭଲ ଭାବରେ କରିହେବ। ଆଉ ଆମର ଏଠି ଯେଉଁ ଟି.ବି ଚମ୍ପିଆନ୍ ଏବଂ ଟି.ବି ସର୍ଭାଇଭର ଅଛନ୍ତି, ସେମାନେ ଆଗକୁ ଯେଉଁ ଯକ୍ଷ୍ମାରେ ପୀଡ଼ିତ ଅଛନ୍ତି ଲୋକମାନେ, ସେମାନଙ୍କ ପାଇଁ ଏବଂ ସମାଜରେ ଯେଉଁ ଷ୍ଟିଗ୍ମା ରହୁଛି, ଯେଉଁ ଘୃଣା ବା ଭେଦଭାବ ରହୁଛି, ତାକୁ କେମିତି କମ୍ କରିହେବ, ତାକୁ କେମିତି ମିଟେଇ ହେବ, ସେ ଉପରେ ଆଗକୁ ବହୁତ ଭଲ ଭାବରେ କାମ କରିପାରିବେ।
ଆଜି ଥିଲା ଆମର ଜିଲ୍ଲାରେ 15 ଜଣ ଟି.ବି ଚମ୍ପିଆନ୍। ଟି.ବି ଚମ୍ପିଆନ୍ କହିଲେ ଆମେ ଯେଉଁମାନେ ଟିବିରୁ ବିଜେତା ହେଇଛନ୍ତି ବା ଆଗରୁ ସେମାନେ ଟିବିରେ ଆକ୍ରାନ୍ତ ଥିଲେ, ତା ଦେହରୁ ମୁକ୍ତ ହେଇଛନ୍ତି, ସେମାନଙ୍କୁ ଆମେ ନେଇଛୁ ଏଇଥିପାଇଁ ଯେ ସେମାନେ ସମାଜରେ ବୁଲିକି କିଛିଟା ସଚେତନତା କରାଇବେ ଆଉ ଯେଉଁମାନେ ବର୍ତ୍ତମାନ ଟିବିରେ ଚିକିତ୍ସିତ ହେଉଛନ୍ତି ବା ଆଗରୁ ଚିକିତ୍ସା ନେଇ ସାରିଛନ୍ତି, ସେମାନଙ୍କ ଗୃହ ପରିଦର୍ଶନ କରିକି ତାଙ୍କର ଅବସ୍ଥା ବୁଝିବେ। ତ ସେଥିପାଇଁ ଆଜିକା ଦିନେ ଥିଲା ସେମାନଙ୍କ ଗୋଟେ ମାସିକାର କ'ଣ କ'ଣ କରିଛନ୍ତି କାର୍ଯ୍ୟର ସମୀକ୍ଷା। ସେଇ ସମୀକ୍ଷାରେ ଆମେ ସେମାନଙ୍କୁ ଡକେଇଥିଲୁ। ତା ସହିତ ଆମର ରାଜ୍ୟରୁ ଆସିଛନ୍ତି, ଯେଉଁଟାକି କଳିଙ୍ଗ ଟି.ବି ନେଟୱାର୍କ ସର୍ଭାଇଭର୍ସ ଗୋଟେ ସଂସ୍ଥା, ସେମାନେ ଆସିଛନ୍ତି। ତାଙ୍କୁ କିଛିଟା ଷ୍ଟ୍ରେନ୍ଥେନ୍ କରାଇବେ, କେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ତା ସହିତ ସେମାନେ କେମିତି ନିଜର ଲାଇଭଲିହୁଡ଼ ବା ନିଜ ରୋଜଗାରକ୍ଷମ ହେଇପାରିବେ, ତା ଉପରେ ସେମାନେ ଆଜି ଆଲୋଚନା କରିଛନ୍ତି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।